ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ନିରୂପଣ କରିବା ଦେଖିବା। ହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି ଯେ ରୁଟ୍ ଓଭର ସମାନ ବାହୁର ଦୈର୍ଘ୍ୟ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟର ସ୍କୋୟାର। ଆଉ ଗୋଟେ ସୂତ୍ର ଅଛି କ'ଣ? ରୁଟ୍ ଓଭର ସମାନ ବାହୁର ଦୈର୍ଘ୍ୟ ସ୍କୋୟାର ମାଇନସ୍ 1/4 ଭୂମିର ସ୍କୋୟାର। ହେଲେ ଦେଖିବା ଏବେ ଯଦି ଆମେ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବ, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହେବ? ଦୁଇଟା ବାହୁ ସମାନ ଥିବ, ଅର୍ଥାତ AB equal to AC equal to ଆମେ ଏକ ଏକକ ନେବା। ଆଉ ଏବେ ଆର BC କ'ଣ ହେବ? ଭୂମି। BC ଭୂମିକୁ ଆମେ ବି ଯଦି ନେବା, ତେବେ ଏବେ କ'ଣ ଅଛି? AD perpendicular to BC ଅଛି। ହେଲେ AD perpendicular to BC ହେଲେ ଆଙ୍ଗେଲ ADC equal to 90 degree ହେବ। ସେଥିପାଇଁ ଏବେ କ'ଣ ହେବ? ଆଙ୍ଗେଲ ADC ଗୋଟେ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜ ହେଲେ ଏବେ ଦେଖିବା ଏଠି AC ଗୋଟେ କର୍ଣ୍ଣ, AD ଗୋଟେ ଲମ୍ବ ଆଉ DC ଗୋଟେ ଭୂମି ହେବ। ତେଣୁ ଏଠି ଏ ସମକୋଣ ତ୍ରିଭୁଜରେ ଆମେ ଯଦି ପିଥାଗୋରସ୍ ଥିଓରମକୁ ଆମେ ଦେଖିବା, ତେବେ ପିଥାଗୋରସ୍ ଥିଓରମ ଅନୁସାରେ କ'ଣ ହେବ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ଏ ସୂତ୍ର ଆମେ ପୂର୍ବରୁ ପ୍ରମାଣିତ କରିସାରିଛନ୍ତି। ହେଲେ ଦେଖିବା ଏବେ ଦେଖନ୍ତୁ, ଏ ସୂତ୍ରକୁ ଯଦି ଆମେ ବେସ୍ କରି ଦେଖିବା, ତେବେ AD square plus DC square equal to AC square। AD ମତଲବ ଲମ୍ବର ସ୍କୋୟାର ପ୍ଲସ୍ DC ମତଲବ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର। ଯଦି ଆମକୁ କ'ଣ ମାଗିଛି ସେ, ଆମେ ଉଚ୍ଚତା ନିରୂପଣ କରିବାର ଅଛି ଦେଖିବା। ହେଲେ ଉଚ୍ଚତା ବେଲେ କିଏ? AD। ସୋ ADର ସ୍କୋୟାରକୁ ଏପଟେ ରଖିବା ଆଉ ବଳକାକୁ ସେପଟେ ନେଲେ କ'ଣ ହେବ? ACର ସ୍କୋୟାର ମାଇନସ୍ DCର ସ୍କୋୟାର ଆସିଲା। ଏବେ ADର ସ୍କୋୟାର, ACକୁ ଆମେ କ'ଣ ନେଇଛେ? ଏ ଏକକ। ଏର ସ୍କୋୟାର ମାଇନସ୍ ବି ବାଇ ଟୁର ସ୍କୋୟାର। ହେଲେ ଏର square A square minus B by tour square କେତେ ହେବ? ବି ସ୍କୋୟାର ବାଇ ଫୋର୍। ଅର୍ଥାତ୍ କ'ଣ ଅଛି? 1/4 into B square ହେବ। ହେଲେ 1/4 into B square ହେଲା। ଏବେ ଦେଖ, AD square equal to A square minus 1/4 B square ହେଲା। ତେବେ AD କେତେ ହେବ? ଏପଟେ ଯଦି ସ୍କୋୟାର ଯଦି ସେପଟେ ଗଲେ root over A square minus 1/4 B square। ହେଲେ ଏ ସ୍କୋୟାର ବେଲେ କିଏ? ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟର square minus 1/4 B ମତଲବ ବି ଅର୍ଥାତ୍ ଭୂମିର ସ୍କୋୟାର। ସେଥିପାଇଁ କ'ଣ ହେଲା? ଏବେ ଦେଖନ୍ତୁ ଏଠି ରୁଟ୍ ଓଭର ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ 1/4 ଭୂମିର ସ୍କୋୟାର, ଏ ସୂତ୍ର ଆସିଲା। ଏବେ ଏ ସୂତ୍ର କେମିତି ପ୍ରମାଣ କରିବା? ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ଲକ୍ଷ୍ୟ କଲେ AD square equal to AC square minus DC square। AD ବେଲେ ଭୁଲ ଉଚ୍ଚତା, ସେଥିପାଇଁ AD ଇକ୍ୱାଲ୍ ଟୁ କେମିତି ଆସିବ? AD ଉଚ୍ଚତା ଇକ୍ୱାଲ୍ ଟୁ AD। So AD କେମିତି ଆସିବ? AD equal to root ଯଦି ସେପଟେ ଗଲା ତେବେ କ'ଣ ହେବ? ସ୍କୋୟାରଟା ସେପଟେ ଗଲେ ରୁଟ୍ ହେବ। ସେଥିପାଇଁ AC square minus DC square। AC ବେଲେ କିଏ? ସମାନ ବାହୁର ଦୈର୍ଘ୍ୟର ସ୍କୋୟାର ମାଇନସ୍ DC ବେଲେ DC ହେଉଛି, ଏହା ହେଉଛି ପୁରା ଭୂମି। ହେଲେ DC କେତେ ହେବ? ଅର୍ଦ୍ଧଭୂମି, ଅର୍ଦ୍ଧଭୂମି ହେବ ବା B by two, B by two ହେବ। ସେଥିପାଇଁ ଅର୍ଦ୍ଧଭୂମିର ସ୍କୋୟାର କିଏ? DC square. ଏ ସୂତ୍ର ପ୍ରମାଣିତ ହେଲା। ଯଦି ଆମେ ପ୍ରମାଣ କରିବା, ତେବେ ଏମିତି ଏ ଦୁଇଟା ସୂତ୍ର ପ୍ରମାଣ କରିପାରିବା।